ଏ ଯେଉଁ 4000 କୋଟି ଟଙ୍କାର ନୂଆ ଯୋଜନା ଆରମ୍ଭ କରିଛନ୍ତି ବିଜେଡ଼ି ସରକାର, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା କର୍ମୀମାନଙ୍କୁ ପୋଷିବା ପାଇଁ। ଏଇ 4000 କୋଟି ଟଙ୍କା ଜନସାଧାରଣଙ୍କର ଟଙ୍କା, ସେଇ ଟଙ୍କାକୁ ନେଇକରି ସେମାନେ ନିର୍ବାଚନ ଲଢ଼ିବା ପାଇଁ, କର୍ମୀମାନଙ୍କୁ ପୋଷିବା ପାଇଁ, ଲୋକଙ୍କ ଅର୍ଥରେ ବିଜେଡ଼ି ଦଳକୁ ପୁଣି ଥରେ ଜିତେଇବା ପାଇଁ ତରବରିଆ ଭାବରେ ଏଭଳି ଗୋଟିଏ ନୂଆ ଯୋଜନାକୁ ପ୍ରଣୟନ କରିଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥାନ୍ତା ପ୍ରକୃତ ଭାବରେ ଲୋକଙ୍କର ଟଙ୍କା ଲୋକଙ୍କର ଉନ୍ନତି ପାଇଁ ଖର୍ଚ୍ଚ କରିଥାନ୍ତେ, ତାହେଲେ ମୁଁ କେତୋଟି ପରିସଂଖ୍ୟାନ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। 4000 କୋଟି ଟଙ୍କାରେ 1000 କୋଲ୍ଡ ଷ୍ଟୋର ତିଆରି ହୋଇପାରିଥାନ୍ତା। ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋରେଜ କରାଯାଇ ପାରିଥାନ୍ତା ଏଇ ଟଙ୍କାରେ। କାହିଁକି କରାଗଲା ନାହିଁ? ଯଦିଓ ଏହା ବିଜେଡ଼ିଙ୍କର ଗୋଟିଏ ପୋଲ୍ ପ୍ରମିସ୍ ଥିଲା, ପ୍ରତିଶ୍ରୁତି ଥିଲା, ତାହା କରିପାରିଥାନ୍ତେ, ତାହା କଲେ ନାହିଁ। ଦ୍ୱିତୀୟ କଥା ହେଲା, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଛନ୍ତି ଯେଉଁ PGI ଯେଉଁ ଇଣ୍ଡେକ୍ସ ବାହାରିଛି, ଓଡ଼ିଶାର ଶିକ୍ଷାର ଅବସ୍ଥା କ'ଣ? ଓଡ଼ିଶାର ଯେଉଁ ପୋଜିସନ୍ ଥିଲା 10ରୁ ଖସିକିରି 24ରେ ପହଞ୍ଚିଗଲା ଗୋଟାଏ ବର୍ଷ ଭିତରେ। ମୁଖ୍ୟ କାରଣ ତାର ହେଉଛି ଯେ ଓଡ଼ିଶାରେ ଶିକ୍ଷାର ଭିତ୍ତିଭୂମିର ଅଭାବ। ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ 50,527ଟି ସ୍କୁଲ, 50,000 ହାରାହାରି ଆପଣ କହନ୍ତୁ, 50,000 ସ୍କୁଲ ଭିତରୁ 40,955, ପାଖାପାଖି 41,000 ସ୍କୁଲରେ ପ୍ରତ୍ୟେକ କ୍ଲାସ୍ ପାଇଁ ଗୋଟିଏ ଗୋଟିଏ ଅଲଗା କ୍ଲାସରୁମ୍ ନାହିଁ। ତା ଅର୍ଥ ଗୋଟିଏ କ୍ଲାସରୁମ୍ରେ ଏକାଧିକ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ପାଠ କେମିତି ପଢ଼ିବେ? ଏଇ ଟଙ୍କା 4000 କୋଟି ଟଙ୍କାରେ ଏଇ 40,000 ସ୍କୁଲରେ ଆଉ 10 10 ଲକ୍ଷ ଟଙ୍କା ଦେଇକରି ଖୁବ୍ ସହଜରେ ଗୋଟିଏ ଦୁଇଟି ରୁମ୍ ଆଡ଼୍ କରାଯାଇ ପାରିଥାନ୍ତା, କିନ୍ତୁ ସରକାରଙ୍କର ସେଥିପ୍ରତି ଧ୍ୟାନ ନାହିଁ। ଓଡ଼ିଶାର ଶିକ୍ଷାର ଯେଉଁ ଅଧୋଗତି ହେଇଛି, ଇଣ୍ଡେକ୍ସରେ ତଳକୁ ଖସିଛି, ତାର ଆଉ ଗୋଟେ କାରଣ ହେଲା ଯେ ଶିକ୍ଷକମାନଙ୍କର ଅଭାବ, ଶ୍ରେଣୀଗୃହର ଅଭାବ, ଶିକ୍ଷକମାନଙ୍କର ଅଭାବ। 53,000 ଶିକ୍ଷକ ପୋଷ୍ଟ ବର୍ତ୍ତମାନ ଖାଲି ଅଛି। କେମିତି ତାହେଲେ ଶିକ୍ଷାର ଉନ୍ନତି ହେବ? କିନ୍ତୁ ଶିକ୍ଷାର ଉନ୍ନତି ପାଇଁ ସରକାରଙ୍କର ଆଦୌ ଚିନ୍ତା ନାହିଁ। ହଜାର ହଜାର କୋଟି ଟଙ୍କା, ମୁଁ ତ କହିବି ଯେ ଏକ ପ୍ରକାର ଲୁଟ୍ କରିବା ପାଇଁ ଏଇ ଯୋଜନା ସବୁ ପ୍ରଣୟନ କରାଯାଉଛି ଇଲେକ୍ସନକୁ ଆଖି ଆଗରେ ରଖିକିରି।